ବଦଳିଯିବ ପୁରୀର ରୂପ। କୋଟି କୋଟି ରାଜସ୍ୱ ବ୍ୟୟରେ ପୁରୀ ହେବ ବିଶ୍ୱସ୍ତରୀୟ। ଶ୍ରୀମନ୍ଦିର ଆସୁଥିବା ଭକ୍ତ ସୁଖଦ ଅନୁଭୂତି ନେଇ ଫେରିବେ। ହେଲେ ପୁରୀର ଅନ୍ୟ ପ୍ରମୁଖ ଆକର୍ଷଣ ସମୁଦ୍ର କେତେ ସୁରକ୍ଷିତ? ପର୍ଯ୍ୟଟକଙ୍କ ପାଇଁ ସାଧାରଣ ଭାବେ ଆବଶ୍ୟକ ହେଉଥିବା ଭିତ୍ତିଭୂମି ପୁରୀ ସମୁଦ୍ରରେ ଉପଲବ୍ଧ ତ? ଗତ 2 ଦିନ ମଧ୍ୟରେ ପୁରୀ ସମୁଦ୍ରରେ ସ୍ନାନ କରୁଥିବା ବେଳେ 4 ଜଣଙ୍କର ଜୀବନ ଗଲାଣି। ପୁରୀ ବେଳାଭୂମିରେ ଲକ୍ଷାଧିକ ପର୍ଯ୍ୟଟକଙ୍କ ସମାଗମ ହେଉଛି। ହେଲେ ସେମାନଙ୍କ ସୁରକ୍ଷା ପାଇଁ ଥିବା ଲାଇଫ୍ ଗାର୍ଡଙ୍କ ସଂଖ୍ୟା ସମୁଦ୍ରକୁ ଶଙ୍ଖେ ସଦୃଶ୍ୟ। ମାତ୍ର 98 ଜଣ ଲାଇଫ୍ ଗାର୍ଡ ଏତେ ସଂଖ୍ୟକ ପର୍ଯ୍ୟଟକଙ୍କ ଉପରେ ନଜର ରଖିବା ଅସମ୍ଭବ ହୋଇପଡ଼ିଛି। ଜିଲ୍ଲା ଅଗ୍ନିଶମ ଅଧିକାରୀ ପ୍ରଦୀପ ରାଉତ ଏନେଇ କହିଛନ୍ତି, 2011 ମସିହାରୁ ପୁରୀରେ ନୂଆ ଲାଇଫ୍ ଗାର୍ଡଙ୍କୁ ନିୟୋଜିତ କରାଯାଇନାହିଁ। ହେଲେ ଇତିମଧ୍ୟରେ ପର୍ଯ୍ୟଟକଙ୍କ ସଂଖ୍ୟା ବ୍ୟାପକ ମାତ୍ରାରେ ବୃଦ୍ଧି ପାଇଛି। ସୀମିତ ମାନବ ସମ୍ବଳର ବେଳାଭୂମିରେ ପର୍ଯ୍ୟଟକଙ୍କୁ ସୁରକ୍ଷା ଦେବା କଷ୍ଟକର ହୋଇପଡ଼ିଛି। ଏଣୁ ଅଧିକ ଲାଇଫ୍ ଗାର୍ଡ ମୁତୟନ ହେଲେ ସମୁଦ୍ରରେ ଯାତ୍ରୀଙ୍କୁ ସୁରକ୍ଷା ଦେବା ସହଜ ହେବ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଅନ୍ୟ କେତେକ ଭିତ୍ତିଭୂମିର ମଧ୍ୟ ଆବଶ୍ୟକତା ରହିଛି। ସରକାରୀ ଲାଇଫ୍ ଗାର୍ଡ ଭାବେ କାର୍ଯ୍ୟରତ ଜଣେ ବ୍ୟକ୍ତି ନିଜ ନାଁ ଗୋପନ ରଖି କହିଛନ୍ତି, 2011 ମସିହାରେ ଆମମାନଙ୍କୁ ନିଯୁକ୍ତି ମିଳିଥିଲା। ହେଲେ ସେବେଠାରୁ ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ସ୍ୱତନ୍ତ୍ର ତାଲିମ ମିଳିନାହିଁ। ସମୁଦ୍ରର ସୁଉଚ୍ଚ ଢେଉରୁ ଯାତ୍ରୀଙ୍କୁ ଉଦ୍ଧାର କରିବା ଖୁବ୍ ଚ୍ୟାଲେଞ୍ଜିଂ। ଏଥିପାଇଁ ସ୍ୱତନ୍ତ୍ର ତାଲିମ ଆବଶ୍ୟକ। ହେଲେ ମତ୍ସ୍ୟଜୀବୀ ସମ୍ପ୍ରଦାୟର କେତେକ ବ୍ୟକ୍ତିଙ୍କୁ ନିଯୁକ୍ତି ଦେଇ ସରକାର ନିଜ ଦାୟିତ୍ୱ ଭୁଲି ଯାଇଛନ୍ତି। ମତ୍ସ୍ୟଜୀବୀ ସମ୍ପ୍ରଦାୟର ବ୍ୟକ୍ତି ସମୁଦ୍ରରେ ପହଁରା ଶିଖନ୍ତି, ହେଲେ ସମୁଦ୍ର ଢେଉରୁ ଲୋକଙ୍କୁ ଉଦ୍ଧାର କରିବା ଏତେ ସହଜ ନୁହେଁ। ଗୁରୁବାର ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ବେଳେ ଅଜୟ କୁମାର ବେହେରା ନାମକ ଜଣେ ଲାଇଫ୍ ଗାର୍ଡ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତାଲିମ ଅଭାବରୁ ଏଭଳି ଘଟଣା ସବୁବେଳେ ଘଟୁଛି। ଅନ୍ୟପକ୍ଷରେ ଜଣେ ଲାଇଫ୍ ଗାର୍ଡ ଆବଶ୍ୟକ କରୁଥିବା ଅନନ୍ୟ ଉପକରଣ ଯୋଗାଇବାରେ ମଧ୍ୟ ସରକାର ବିଫଳ ହୋଇଛନ୍ତି। ଏକମାତ୍ର ରେସ୍କ୍ୟୁ ବୋଟ୍ ରହିଛି, ଅନ୍ୟପକ୍ଷରେ ଉନ୍ନତମାନର ରେସ୍କ୍ୟୁ ଟ୍ୟୁବ୍ ବି ମିଳୁନି। ସବୁ ଲାଇଫ୍ ଗାର୍ଡଙ୍କ ପାଖରେ ମଧ୍ୟ ଟ୍ୟୁବ୍ ରହୁନାହିଁ। ହୁଇସିଲ୍, ୟୁନିଫର୍ମ ଓ ଲାଇଫ୍ ଜ୍ୟାକେଟ୍ ଆଦି ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଉନାହିଁ। ବେଳାଭୂମିରେ ଦୋକାନ କରିଥିବା କୈଳାସ ଚନ୍ଦ୍ର ସାହୁ ଏନେଇ କହିଛନ୍ତି ଯେ, ଗୋଆ, ମୁମ୍ବାଇ ଭଳି ସମୁଦ୍ରରେ ପର୍ଯ୍ୟଟକଙ୍କୁ ଜଗିବାକୁ ୱାଚ୍ ଟାୱାର ବ୍ୟବହାର କରାଯାଏ। ୱାଚ୍ ଟାୱାର ଉପରେ ବସି ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ପର୍ଯ୍ୟଟକଙ୍କ ଉପରେ ନଜର ରଖାଯାଏ। ହେଲେ ପୁରୀରେ ସେ ବ୍ୟବସ୍ଥା ନାହିଁ। ଏତେ ବଡ଼ ବେଳାଭୂମିରେ ଗୋଟିଏ ହେଲେ ବି ସରକାରୀ ୱାଚ୍ ଟାୱାର ନାହିଁ। ଗତବର୍ଷ ରଥଯାତ୍ରା ପୂର୍ବରୁ ଏକ ଘରୋଇ କମ୍ପାନୀ ଦିଗବାରେଣୀ ବେଳାଭୂମିରେ ଏକ ୱାଚ୍ ଟାୱାର ପ୍ରତିଷ୍ଠା କରିଥିଲା। ହେଲେ ଦିନେ ହେଲେ ବି ଏହା ଉପରକୁ ଯାଇ କେହି ଜଗିବା ଆମେ ଆଜି ପର୍ଯ୍ୟନ୍ତ ଦେଖିନାହୁଁ। ବୁଧବାର ସମୁଦ୍ରରେ ସ୍ନାନ କରୁଥିବା ସମୟରେ ପଶ୍ଚିମବଙ୍ଗ ହାୱଡ଼ାର ରଞ୍ଜନ ଦାସ ଓ ରିଷଭ ଦାସଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି ଗୁରୁବାର ପଶ୍ଚିମବଙ୍ଗ ହୁଗୁଳି ଶ୍ରୀରାମପୁରର ଅରବିନ୍ଦ ଦେ ଓ ଅଜୟ ଦେଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବେଳାଭୂମିରେ ଗାଧୋଇବା ସମୟରେ ଆହତ ହେବା ଘଟଣା ମଧ୍ୟ ପ୍ରତ୍ୟେକ ଦିନ ନଜରକୁ ଆସୁଛି।